ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Odia home food and ଲାଇଫଷ୍ଟାଇଲକୁ। ଆପଣମାନେ ତ ଦେଖିବେଣି, ଦେଖିସାରିବେଣି ମୁଁ ଆଜି ସକାଳୁ ଉଠିକି କ'ଣ କ'ଣ କଲିଣି। ଆକ୍ଚୁଆଲି ଯେତେବେଳେ ମୋର ସ୍କୁଲ ଚାଲିଥିଲା ତ ସେତେବେଳକୁ ମୋତେ ଟିକେ ଜଲ୍ଦି ଉଠିବା ପାଇଁ ପଡ଼େ। 5ଟାରେ ମୁଁ ଉଠେ ଆଉ ଉଠିକି ସବୁ କାମ ସାରିକି, ଆମ ସ୍କୁଲ ଆକ୍ଚୁଆଲି 8 ଓ କ୍ଲକ୍ ସ୍କୁଲରେ ଯାଇକି ପହଞ୍ଚିବା ପାଇଁ ପଡ଼େ, ତ ମୁଁ 5ଟାରୁ ଉଠିକି ସବୁ କାମ ସାରିକି ମୋତେ ଯିବା ପାଇଁ ପଡ଼େ। ବଟ୍ ଲକଡାଉନ୍ ପରଠୁ ଟିକେ ମୁଁ ଲେଟ୍ରେ ଉଠୁଛି, ଫିର୍ ବି ମୁଁ 6:30 to 7 o'clock ଭିତରେ ଉଠି ଯାଉଛି। ଆଉ ଆଜି ବି ମୁଁ ଉଠିକି ସବୁ କାମ ସାରିଲି, ସବୁ ଘର କାମ, ଘର ସଫାସଫି କରିକି ମୁଁ ଏକ୍ସରସାଇଜ ମୋ ହଜବେଣ୍ଡଙ୍କ ସହିତ କଲି। ଆଉ କରିସାରିକି ବ୍ରସ୍ ବି କରିସାରିଲିଣି। ବ୍ରସ୍ କରିକି ମୁଁ ଗାଧେଇକି ପୂଜା ବି କରିସାରିଛି। ଆଉ ମୋତେ ଏବେ ବହୁତ ଜୋରେ ଭୋକ ବି ଲାଗୁଛି, ତ ଆଜି ଭାବିଛି ମୁଁ ବ୍ରେକଫାଷ୍ଟରେ ସୁଜିର ଉତ୍ତପମ ବନେଇକି ଦେଖେଇବି। ତ ଚାଲନ୍ତୁ ମୋ କିଚେନକୁ ଯିବା ଆଉ ଦେଖିବା ମୁଁ କେମିତି ସୁଜି ଉତ୍ତପମର ରେସିପି ବନଉଛି। ଆଉ ବ୍ରେକଫାଷ୍ଟ କଲା ପରେ ପୁଣି ମୋତେ କିଛି ସମୟ ସ୍କୁଲ କାମ ପାଇଁ ବସିବା ପାଇଁ ପଡ଼ିବ, ତ ଡେରି ନ କରିକି ମୋ କିଚେନକୁ ଚାଲନ୍ତୁ ଯିବା ଆଉ ଦେଖିବା ମୋ ରେସିପି ମୁଁ କେମିତି ପ୍ରସ୍ତୁତ କରୁଛି। ସୁଜି ଉତ୍ତପମ ପାଇଁ ମୁଁ ଏଠି 3 କପ୍ ପାଖାପାଖି ସୁଜି ନେଇଛି। ସେଥିରେ ମୁଁ ବଡ଼ ଚାମଚରେ 4 ଚାମଚ ପାଖାପାଖି ଦହି ଆଡ଼୍ କରୁଛି। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଏହାକୁ ଏପରି ଭାବରେ ମିଶାଇ ଦେଇଛି। ଏବେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରୁଛି। ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରୁଛି। ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ସୁଜିର ଏହିପରି ଭାବରେ ଏକ ବ୍ୟାଟର ପ୍ରସ୍ତୁତ କରିଦେଇଛି। ଏବେ ମୁଁ ଏହାକୁ 15 ମିନିଟ୍ ପାଇଁ ରଖିଦେଉଛି। ଦେଖନ୍ତୁ, 15 ମିନିଟ୍ ଆମର ହେଇଗଲାଣି, ସୁଜି ବି ଆମର ଫୁଲି ଯାଇଛି। ଏବେ ମୁଁ ଏଥିରେ ଆଉ ଅଳ୍ପ ପାଣି ଆଡ଼୍ କରିଦେଉଛି। ଏହାକୁ ମୁଁ ଭଲ ଭାବରେ ଏହିପରି ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ବ୍ୟାଟର ପ୍ରସ୍ତୁତ କରିଦେଇଛି। ବ୍ୟାଟରକୁ ଆପଣ ବେଶୀ ପତଳା କି ବେଶୀ ମୋଟା ବି ରଖିବେନି। ଉତ୍ତପମ ପାଇଁ ମୁଁ ଏଠି ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ମଧ୍ୟ ଆମର ଗରମ ହେଇ ଆସିଲାଣି। ମୁଁ ଏଠି ଆବଶ୍ୟକ ଅନୁସାରେ ତେଲ ପକାଉଛି। ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ଏବେ ମୁଁ ଏଥିରେ ରଖିଥିବା ସୁଜିର ବ୍ୟାଟରକୁ ପକାଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା, ଛୋଟ ଛୋଟ କରିକି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। କିଛି ଟମାଟୋ, କଟା ଟମାଟୋକୁ ପକାଇ ଦେଉଛି। କିଛି ଧନିଆ ପତ୍ରକୁ ପକାଇ ଦେଉଛି, କଟା ଧନିଆ ପତ୍ରକୁ। ଆଉ କିଛି କଟା କଞ୍ଚା ଲଙ୍କାକୁ ପକାଇ ଦେଉଛି। ଏବେ ଏହାର ଢାଙ୍କୁଣୀକୁ ମୁଁ ଘୋଡ଼େଇ ଦେଇକି କିଛି ସମୟ ଛାଡ଼ି ଦେଉଛି। କିଛି ସମୟ ତ ହେଇଗଲାଣି, ମୁଁ ଏବେ ଏହାର ଢାଙ୍କୁଣୀକୁ ଖୋଲି ଦେଉଛି। ଦେଖନ୍ତୁ, ଏହା ମଧ୍ୟ ଆମର ହେଇଯାଇଛି, ଗୋଟେ ପାଖ ଲାଗୁଛି ପୁରାପୁରି ହେଇଗଲାଣି। ମୁଁ ଏବେ ଏହାକୁ ଓଲଟେଇ ଦେବି। ଏବଂ ଏହାକୁ ମୁଁ କିଛି ସମୟ ଛାଡ଼ିଦେବି ହେବା ପାଇଁ। ଏବେ ଆମର ହେଇ ଆସିଲାଣି, ଏହାକୁ ମୁଁ ଏକ ପ୍ଲେଟକୁ କାଢ଼ିଦେବି। ଗୋଟେ ପ୍ରୋସେସରେ ତ ଆପଣମାନେ ଉତ୍ତପମ ଦେଖିଲେ, ମୁଁ ଦୁଇ ପ୍ରକାରରେ କରେ। ଫାର୍ଷ୍ଟ ପ୍ରୋସେସରେ ତ ମୁଁ ତା ଉପରେ ସୁଜିର ବ୍ୟାଟର ଉପରେ ମୁଁ ସବୁ ପକେଇକି କରିଥିଲି, ପିଆଜ, ଟମାଟୋ, ଧନିଆ ପତ୍ର ସବୁ। ଏବେ ମୁଁ ଏଇ ସୁଜି ବ୍ୟାଟରରେ ସବୁ ମିଶେଇ ଦେବି। କାଟିକି ରଖିଥିବା ପିଆଜକୁ, କାଟି ଦେଇଥିବା ଟମାଟୋକୁ, କଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ପ୍ୟାନ୍ ତ ଆମର ଗରମ ହେଇକି ଅଛି। ମୁଁ କିଛି ତେଲ ପକାଉଛି, ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ଏବେ ମୁଁ ରଖିଥିବା ଏ ବ୍ୟାଟରକୁ ଏଥିରେ ପକାଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଏହାକୁ କରିଦେଉଛି। ଏବେ ମୁଁ ଏହାର ଢାଙ୍କୁଣୀକୁ ଘୋଡ଼େଇ ଦେଇକି କିଛି ସମୟ ପାଇଁ ଏହାକୁ ଛାଡ଼ି ଦେଉଛି। କିଛି ସମୟ ତ ଆମର ହେଇ ଆସିଲାଣି। ଏବେ ମୁଁ ଏହା ଢାଙ୍କୁଣୀକୁ ଖୋଲି ଦେଉଛି। ଏହାର ଗୋଟେ ପାଖ ତ ହେଇଯାଇଛି। ଏବେ ମୁଁ ଏହାକୁ ଓଲଟେଇ ଦେଉଛି। ଏହାକୁ ମୁଁ କିଛି ସମୟ ଛାଡ଼ି ଦେଉଛି ଆର ପଟ ମଧ୍ୟ ହେବା ପାଇଁ। ଏହା ଆମର ହେଇଗଲାଣି, ଆର ପାଖ ବି ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟକୁ କାଟିଦେବି। ଦେଖନ୍ତୁ, ଆମର ସୁଜି ଉତ୍ତପମ ରେଡ଼ି ହେଇଯାଇଛି। ଏହାକୁ ମୁଁ ଟମାଟୋ ସସ୍ ଆଉ ମିଣ୍ଟ ଚଟଣି ସହିତ ସର୍ଭ କରିଛି। ଆପଣମାନେ ତ ଦେଖିଲେ ଆଜିର ରେସିପିଟି, ମୁଁ କେମିତି ସୁଜି ଉତ୍ତପମ ବନେଇଛି। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଆଉ ଆଜିର ମୋର ଡେଲି ୱାର୍କର ଯେଉଁ ଭିଡ଼ିଓ, ମର୍ଣ୍ଣିଂ ୱାକ୍ର ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ବାଏ।